ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। କୋଭିଡ ସଂକ୍ରମଣର ଭୟାବହତା ମଧ୍ୟରେ ଭଦ୍ରକରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ବିଜୁ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଏହି ଶିବିର ଆୟୋଜନ କରାଯାଇଛି ବୋଲି ଜିଲ୍ଲା ସଂଯୋଜକ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି। ପ୍ରତ୍ୟେକ ଦିନ କରୋନା କଟକଣା ଭିତରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଛି। ଏବେ କୋଭିଡ ସହ ଲଢ଼ୁଥିବା ରକ୍ତଦାନ ହ୍ରାସ ପାଇଛି। ଫଳରେ ବହୁ ଜଟିଳ ରୋଗର ନିଦାନ କ୍ଷେତ୍ରରେ ରକ୍ତ ପ୍ରତିବନ୍ଧକ ସାଜିଛି, ଯାହାର ଭରଣା କରିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ମିଶନ ହାତକୁ ନିଆଯାଇଛି ବୋଲି ବିଧାୟକ ଶ୍ରୀ ମଲ୍ଲିକ କହିଛନ୍ତି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁକୁ ନେଇ ରାସ୍ତା ରୋକ। ଗତକାଲି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା କୋଭିଡ ଆଇସୋଲେସନ ୱାର୍ଡରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ମୃତ ରୋଗୀ ହେଲେ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ବିଷ୍ଣୁମୁଣ୍ଡାର ଜିତୁ ସୁନା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଜିତୁଙ୍କ ସମ୍ପର୍କୀୟମାନେ କାର୍ଯ୍ୟରତ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାରେ ବଲାଙ୍ଗୀର ଟାଉନ ପୋଲିସ ମୃତ ଜିତୁ ସୁନାଙ୍କ 5 ଜଣ ସମ୍ପର୍କୀୟଙ୍କୁ ଥାନାରେ ଆଣି ଅଟକ ରଖିଛନ୍ତି। ପ୍ରତିବାଦରେ ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ବଲାଙ୍ଗୀର ଆଟଗାଁ ରାସ୍ତା ବିଷ୍ଣୁମୁଣ୍ଡା ଛକଠାରେ ରାସ୍ତାରୋକ କରିଛନ୍ତି। ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିବା ବଦଳରେ ପୋଲିସ ମୃତ ଯୁବକଙ୍କ ସମ୍ପର୍କୀୟମାନଙ୍କୁ ଗିରଫ କରିଥିବାରୁ ଗ୍ରାମବାସୀ ଏହାକୁ ଘୋର ନିନ୍ଦା କରୁଛନ୍ତି। ଜିତୁ ସୁନାଙ୍କ ମୃତ୍ୟୁ ପାଇଁ ଦାୟୀ ଡାକ୍ତରଙ୍କୁ ଗିରଫ ସହ ଥାନାରେ ଅଟକ ଥିବା ଜିତୁଙ୍କ 5 ସମ୍ପର୍କୀୟଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ। ଏପରିକି ଆବଶ୍ୟକ ପଡ଼ିଲେ ଗତ ରାତିରେ ପୋତି ଦିଆଯାଇଥିବା ଜିତୁଙ୍କ ଶବକୁ ମଧ୍ୟ ଖୋଳି ବାହାର କରାଯାଇ ରାଜରାସ୍ତାରେ ରଖି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବେଆଇନ ନିଶା କାରବାର ଓ ଅସାମାଜିକଙ୍କ ଦୌରାତ୍ମ୍ୟରେ ଜନ ଅସନ୍ତୋଷ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ଗ୍ରାମ ପଞ୍ଚାୟତର ବାସନ୍ତୀ ବଜାର ଗୌଡ଼ସାହି ଛକରେ ଦିନକୁ ଦିନ ବୃଦ୍ଧି ପାଉଛି ଅସାମାଜିକଙ୍କ ଦୌରାତ୍ମ୍ୟ। ଏହି ବଜାର ଉପରେ ପାଖ ଆଖର ଗ୍ରାମ ଓ ପଡ଼ା ଗ୍ରାମର ଅଧିବାସୀମାନେ ନିଜର ଅତ୍ୟାବଶ୍ୟକୀୟ ଜିନିଷପତ୍ର କ୍ରୟ ବିକ୍ରୟ ପାଇଁ ଆସନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏଠାରେ ଦୀର୍ଘ ଦିନ ଧରି ଅବାଧ ନିଶା କାରବାର ଚାଲୁଛି। ବିଭିନ୍ନ ଅଞ୍ଚଳର ଅପରାଧୀମାନଙ୍କର ଏଠାରେ ଆଡ୍ଡା ଜମେ। ଦ୍ୱାର ଗ୍ରାମ ଓ ପାଖ ଅନ୍ୟ ଗ୍ରାମର ନିଶାଖୋର ବ୍ୟକ୍ତିମାନେ ଏଠାରେ ନିଶା ସେବନ କରି ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ହଇରାଣ କରିବା ସହ ଦୋକାନୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ନିଶା କାରବାର ଉପରେ ବଜାର କମିଟି ରୋକ ଲଗାଇଥିବା ବେଳେ ଅପରାଧୀମାନେ ଏହାକୁ ବେଖାତିର କରି ବିଭିନ୍ନ ସମସ୍ୟା ସୃଷ୍ଟି କରିଚାଲିଛନ୍ତି। ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ଗୌଡ଼ସାହି ଛକରେ ଜନୈକ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହ ବିଭିନ୍ନ ଧମକ ଚମକ ଦିଆଯିବାର ସଙ୍ଗୀନ ଅଭିଯୋଗ ଆସିଛି। ମୋଟାମୋଟି ଭାବେ କହିବାକୁ ଗଲେ ଏଥିରେ ଅତିଷ୍ଠ ହୋଇ ବଜାର କମିଟି ସହ ଶତାଧିକ ଗ୍ରାମବାସୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମ ଗୌଡ଼ସାହି ଛକ, ଗୌଡ଼ସାହି ଗାଁରେ ଗୋଟେ ଛକ ଅଛି, ବାସନ୍ତୀ ବଜାର ଛକ। ସେଥିରେ 25-30 ବ୍ୟବସାୟୀ ଅଛନ୍ତି। ଗାଁର 90-95 ପରିବାର। ସେ ସମସ୍ତେ ଦୀର୍ଘ ଦିନ ଧରି ମାନେ ଅସନ୍ତୁଷ୍ଟ ହେଲେଣି, ଅତିଷ୍ଠ ହେଇଗଲେଣି। ଛକରେ ନିଶା କାରବାର ଜୋରସୋର ଚାଲିଛି। ମଦ, ଚରସ, ବ୍ରାଉନ୍ ସୁଗାର, ଗଞ୍ଜେଇ ଚାଲିଛି। ଗୋଟେ ନିର୍ଦ୍ଦିଷ୍ଟ ଘର ଭିତରେ ଏସବୁ ଚାଲିଛି।
କେତେ ବର୍ଷ ହେଇଗଲାଣି?
ଏଇଟା ଚାଲିଛି, ମଦ ଫଦ ବେପାର ତ ପ୍ରାୟ 20 ବର୍ଷ ହେଲା ଚାଲିଛି। 15 ବର୍ଷ, 17 ବର୍ଷ ହେଲା। ଆଉ ଚରସ, ବ୍ରାଉନ୍ ସୁଗାର ଏଇଟା 2-3 ବର୍ଷ ହେଲା ଚାଲିଛି।
ଅସୁବିଧା ଯେଉଁ ଆମେ ସାର୍ଙ୍କୁ ଜଣାଇଲୁ ତିର୍ତ୍ତୋଲ ଆଇଆଇସିକି ଯେ ଆମର ଛକ ଉପରେ ଦୀର୍ଘ ଦିନ ଧରି ଗୋଟେ ମଦ ବି ବିକ୍ରି ଚାଲିଛି। ତାପରେ ସେ 3-4 ଥର ବି ଆରେଷ୍ଟ ହେଲାଣି, ଭିତରକୁ ଯାଉଛି, 5-7 ଦିନ ଭିତରେ ବେଲ୍ରେ ଆସୁଛି, ବ୍ୟବସାୟ ବି ଚାଲିଛି। ଆଉ ତାପରେ ଏବେ ବି ବଡ଼ ଡେଞ୍ଜରିୟସ୍ ହେଇଯାଇଛି, ଯେଉଁଟାକି ବ୍ରାଉନ୍ ସୁଗାର, ଚରସ ଖାଇକିରି ପିଲା ଗଞ୍ଜେଇ ଇଏ ଅତି ମାତ୍ରାରେ ଯେଉଁଭଳି ତାଣ୍ଡବ ଲୀଳା, ଯେମିତି ଶିବଙ୍କର ତାଣ୍ଡବ ଲୀଳା ହୁଏ, ସେଇଭଳି ଡିଟୋ ସେଇ ଟାଇପ୍ର ତାଣ୍ଡବ ଲୀଳା ଚାଲିଛି ବର୍ତ୍ତମାନ ଛକରେ। ସେମାନେ କହୁଛନ୍ତି ତମେ କିଏ ନାଁଟା କୁହ, ଅମକ କୁହ, ସେସବୁ ଜିନିଷ ସାର୍ ସେଗୁଡ଼ା ଇନକ୍ୱାରି କରାଯାଉ। କେଉଁମାନେ କରୁଛନ୍ତି ଇନକ୍ୱାରି କରାଯାଉ। ଆମ ମୁହଁ କାହିଁ ଚାହୁଁଛନ୍ତି ନାଁ ପାଇବା ପାଇଁ? ଆପଣ ନିଜେ ସେ ନାଁଟାକୁ ବାହାର କରନ୍ତୁ।
ଆପଣ
କ୍ରାନ୍ତି ଦିବସ ଉପଲକ୍ଷେ ଧାମନଗର ବ୍ଲକର 3 ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ତିନି ଜଣ ସ୍ୱାଧୀନତା ସଂଗ୍ରାମୀ କମାରବନ୍ଧର ବ୍ରଜକିଶୋର ରାଉତ, ଧୁସୁରୀ ସୁରୁଜପୁରର ରାମହରି ଗୋସ୍ୱାମୀ ଓ ଗୌରୀସ୍ୱାମୀ ଗୋସ୍ୱାମୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ବେହେରା ଉପସ୍ଥିତ ରହି ତିନି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କ ବାସଭବନରେ ଉତ୍ତରୀୟ ପ୍ରଦାନ କରିଥିଲେ ଓ ରାଷ୍ଟ୍ରପତି ଭବନରୁ ଆସିଥିବା ମାନପତ୍ର ମଧ୍ୟ ପ୍ରଦାନ କରିଥିଲେ, ସମ୍ବର୍ଦ୍ଧିତ କରିଥିଲେ। ସାଂସଦ ଓ ପୂର୍ବତନ ବିଧାୟକ ତାଙ୍କ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମରେ ଧାମନଗର ମାଟିର ସମ୍ପୃକ୍ତି ଅବିସ୍ମରଣୀୟ ବୋଲି ମନ୍ତବ୍ୟ ଦେଇଥିଲେ। ଏ ମାଟିରେ ଅନେକ ସଂଗ୍ରାମୀମାନେ ଇଂରେଜମାନଙ୍କଠାରୁ ଗୁଳି ଖାଇ ମରିଯାଇଛନ୍ତି, କିଛି ମଧ୍ୟ ଜେଲରେ ବାନ୍ଧି ହୋଇ ମୃତ୍ୟୁବରଣ କରିଛନ୍ତି। ଗ୍ରାମର ଅନ୍ୟ ଲୋକମାନେ ଏପରି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସମ୍ବର୍ଦ୍ଧିତ କଲେ, ଆପଣ କ'ଣ ଖୁସି ଅନୁଭବ କରୁଛନ୍ତି?
ଭାରତ ସରକାର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତି ପୁରସ୍କାର କରୁଥିବା ଏବଂ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଠୁ ଆସିଛନ୍ତି, ବିଫାର ମାସ ଆସିଛନ୍ତି, ଆପଣମାନେ ଆସିଛନ୍ତି, ମୁଁ ବହୁତ ଆନନ୍ଦିତ ହେଉଛି, ଖୁସି ହେଉଛି। ଏବଂ ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ ଯେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜ ଯେପରି ଭାବରେ ଆସ୍ତେ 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 ଗାନ୍ଧୀଙ୍କ ଚିନ୍ତାଧାରା, ଗାନ୍ଧୀଙ୍କ ଭାବନା ଯେତେବେଳେ କ୍ରମାନ୍ୱୟରେ ତଳକୁ ଖସୁଛି, ଆପଣ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର ଚିନ୍ତାଧାରା ରହିବା ଦରକାର। ଭାରତରେ ସମସ୍ତେ ଗାନ୍ଧୀ ଆଦର୍ଶ, ଗାନ୍ଧୀ ଦର୍ଶନ ପରିବର୍ତ୍ତନ ହେବା ପାଇଁ ସମସ୍ତଙ୍କର ଉଦ୍ୟମ ରହୁ। ଭଗବାନ ଠାରୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଏଇ ମୋର ଶେଷ 92 ବର୍ଷରେ ଈଶ୍ୱର ଆପଣମାନଙ୍କ ଠାରେ ନିବେଦନ ଏବଂ ଜିଲ୍ଲା ପ୍ରଶାସନ।
ଧନ୍ୟବାଦ।
ଗନ୍ଧମାର୍ଦ୍ଦନରେ ଯବାନ ମାଓବାଦୀ ଗୁଳି ବିନିମୟ, ଚାରି ମାଓବାଦୀ କ୍ୟାମ୍ପ ଠାବ। ବରଗଡ଼ ଜିଲ୍ଲା ପାଇକମାଳ ନିକଟ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରେ ଶନିବାର ଯବାନ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇଥିବା ଏଯାବତ୍ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଗନ୍ଧମାର୍ଦ୍ଦନରୁ ଚାରିଟି ମାଓବାଦୀ କ୍ୟାମ୍ପ ଠାବ ହେବା ସହିତ ଫୁଟା ଅଫୁଟା ଗୁଳି, ମାଓବାଦୀଙ୍କ ବ୍ୟବହୃତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ରବିବାର ଜିଲ୍ଲା ପୋଲିସ ମୁଖ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି ପଦ୍ମିନୀ ସାହୁ ଏନେଇ ସୂଚନା ଦେଇ କହିଛନ୍ତି, ଗନ୍ଧମାର୍ଦ୍ଦନରେ 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ରହିଥିବା ସମ୍ପର୍କରେ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଯବାନମାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ଆତ୍ମସମର୍ପଣ ପାଇଁ ସେମାନଙ୍କୁ କୁହାଯାଇଥିଲା। ପରେ ମଧ୍ୟ ସେମାନେ ସେଥିରୁ ବିରତ ନ ହେବାରୁ ଆତ୍ମସୁରକ୍ଷା ପାଇଁ ଯବାନମାନେ ମଧ୍ୟ ପାଲଟା ଗୁଳିଚାଳନା କରିଥିଲେ ବୋଲି ଏସ୍ପି କହିଛନ୍ତି। ସେହିପରି ଗୁଳି ବିନିମୟରେ ଯବାନମାନେ ସୁରକ୍ଷିତ ଅଛନ୍ତି, ମାତ୍ର ମାଓବାଦୀମାନେ କେହି ମୃତାହତ ହୋଇଛନ୍ତି କି ନାହିଁ ସେ ନେଇ ସର୍ଚ୍ଚ ଅପରେସନ ଚାଲିଛି ବୋଲି ଏସ୍ପି ସାହୁ ସୂଚନା ଦେଇଛନ୍ତି। ସମ୍ପୃକ୍ତ ମାଓବାଦୀମାନେ ବଲାଙ୍ଗୀର, ବରଗଡ଼, ମହାସମୁଦ ଡିଭିଜନର ଏବଂ ସେମାନଙ୍କ ମଧ୍ୟରେ କ୍ୟାଡର ମାଓବାଦୀମାନେ ମଧ୍ୟ ରହିଥିବା ଅନୁମାନ କରାଯାଉଛି ବୋଲି ଏସ୍ପି କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଗନ୍ଧମାର୍ଦ୍ଦନରେ ଆମର ଯେଉଁ ମାଓଇଷ୍ଟ ର ଲୋକମାନେ କିଛି ସେଥିରେ ଥିବାର ଆମ ପାଖେ ଇନପୁଟ୍ ଥିଲା। ସେମାନେ ସେ ଗନ୍ଧମାର୍ଦ୍ଦନ ଏରିଆରେ ରହିକି ଦେଶ ବିଦ୍ରୋହୀ କାର୍ଯ୍ୟରେ କିମ୍ବା ଭାଇଲେଣ୍ଟ କାର୍ଯ୍ୟ କରିବାର ଯୋଜନା କରୁଥିଲେ। ଏହାର ଇନପୁଟ୍ ପାଇକି ଆମର ବରଗଡ଼ର ଏସ୍ଓଜି, ବଲାଙ୍ଗୀରର ଏସ୍ଓଜି ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ସେଠି ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଲଞ୍ଚ କରାଯାଇଥିଲା। ଏହି ସମୟରେ ଗତକାଲି 8 ତାରିଖରେ ଆରାଉଣ୍ଡ ସକାଳ 7ଟା 7:30 ସମୟରେ ଆମର ଏସ୍ଓଜି ଟିମ୍ ସହିତ ସେମାନଙ୍କର ଏନକାଉଣ୍ଟର ହେଇଥିଲା। ଏସ୍ଓଜି ଟିମ୍ 10ରୁ 15 ଜଣ ନକ୍ସଲମାନଙ୍କୁ ଦେଖିଥିଲେ। ଦେଖିବା ପରେ ସେମାନେ ଅତର୍କିତ ଭାବରେ ଫାୟାରିଂ ଷ୍ଟାର୍ଟ କରିଥିଲେ। ଆମର ଟିମ୍ ଡିଫେନ୍ସିଭ୍ ପୋଜିସନରେ ରହିଥିଲା ଏବଂ ସେମାନଙ୍କର ୱେପନ୍ ଛାଡ଼ିକି ସରେଣ୍ଡର କରିବା ପାଇଁ ଅପିଲ କରିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ, ବରଂ ଦେଶ ବିରୋଧୀ ସ୍ଲୋଗାନ ମାନ ଦେଇଥିଲେ। ତାର ଫଳରେ ଆମର ଟିମ୍ ସେଲ୍ଫ ଡିଫେନ୍ସର ପାଇଁ କଣ୍ଟ୍ରୋଲଡ ଫାୟାରିଂ ଖୋଲିଥିଲା। ଏଇ ଖୋଲିବା ସମୟରେ ବହୁତ ବର୍ଷା ହେଉଥିଲା ଏବଂ ଘଞ୍ଚ ଜଙ୍ଗଲର ଆଡ଼ ନେଇକି ସେମାନେ ପଳେଇ ଯାଇଥିଲେ। ହାଉଏଭର, ସର୍ଚ୍ଚ ଅପରେସନ୍ ଟାଇମ୍ରେ ଆମକୁ ବିପୁଳ ମାତ୍ରାରେ ତାଙ୍କର କ୍ୟାମ୍ପର ଲୋକେସନ୍ ମିଳିଛି ଆଉ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ମିଳିଛି। ଏଥିରେ ସେମାନଙ୍କର ବଡ଼ କ୍ୟାଡର ମାନେ ଥିବାର ସନ୍ଦେହ କରାଯାଉଛି ଏବଂ ଆମକୁ ସେମାନେ ଯେଉଁ ଆମର ଟିମ୍କୁ ଫାୟାର କରିଥିଲେ, ତାର ଖାଲି କେସ୍ ମାନେ ମଧ୍ୟ ଆମର ଉପଲବ୍ଧ ହେଇଛି। ସେମାନେ ବିଭିନ୍ନ ପ୍ରକାର ୱେପନ୍, ଯେମିତିକି AK-47, ତାପରେ ଆମର SLR, INSAS 303 ତାରୁ ମଧ୍ୟ ଫାୟାର କରିଥିଲେ।
ଆଉ ସର୍ଚ୍ଚ ଅପରେସନ୍ ସମୟରେ ତାଙ୍କର ବିଭିନ୍ନ ପ୍ରକାର କ୍ୟାମ୍ପର ସାମଗ୍ରୀ ଜବତ ହେଇଛି ଏବଂ ଆମର ଫର୍ଦର ସର୍ଚ୍ଚ ଅପରେସନ୍ ଆଉ କମ୍ବିଂ ଅପରେସନ୍ ସେ ଏରିଆରେ ଚାଲୁ ରହିଛି।